ଖୋଲିଦେଲେ କଂଗ୍ରେସର ପେଡ଼ି। ଓଡ଼ିଶାରେ ନାହିଁ କଂଗ୍ରେସର ଭୋଟ, ଏଭଳି କହିବା ପରେ କଂଗ୍ରେସ ଶିବିରର ହଲଚଲ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କର। ରାଜ୍ୟ କଂଗ୍ରେସ ଆଗକୁ ଆଉ ତିଷ୍ଠିଲା ଭଳି ମନେ ହେଉନି। ଦଳରେ ଗୋଡ଼ ଟଣା ନୀତି କମିବା ପରିବର୍ତ୍ତେ ବଢୁଥିବା ଚର୍ଚ୍ଚା ହେଉ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଏହା ଭିତରେ କଂଗ୍ରେସ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ପରସ୍ପରକୁ ଆକ୍ଷେପ ତୃଣମୂଳ କର୍ମୀଙ୍କୁ ହତାଶ କରୁଛି। କହୁ କହୁ ସତ କଥା କହିଦେଇଛନ୍ତି ଦଳର ଜଣେ ବରିଷ୍ଠ ନେତା। ଓଡ଼ିଶାରେ କଂଗ୍ରେସର ଭୋଟ ନଥିବାରୁ ପରାଜିତ ହେଉଛି ଦଳ। କଂଗ୍ରେସ ଭୋଟକୁ ଅନ୍ୟ ଦଳ ନେଇ ଯାଉଛନ୍ତି, ତେଣୁ ଦଳ କୌଣସି ଏନ୍ଏସି ଦଖଲ କରିପାରୁନାହିଁ। ସଂଗଠନକୁ କ୍ରିୟାଶୀଳ କରିବାକୁ ଦଳ ଏବେ ଅଣ୍ଟା ଭିଡ଼ିଛି। ଏମିତି କିଛି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ କଂଗ୍ରେସ ଶିବିରରେ ହଲଚଲ ଦେଖିବାକୁ ମିଳିଛି। ସେପଟେ ନିରଞ୍ଜନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି କିଛି ବରିଷ୍ଠ ନେତା ଓ ବିଧାୟକ। ରାଜ୍ୟ କଂଗ୍ରେସର ସ୍ଥିତି, ଅବସ୍ଥିତି ଓ ଭବିଷ୍ୟତକୁ ନେଇ ନିରଞ୍ଜନ କହିଛନ୍ତି, କଂଗ୍ରେସ ଭୋଟକୁ ଅନ୍ୟ ଦଳ ନେଇ ଯାଉଛନ୍ତି, ନିଜ ଭୋଟକୁ ରଖିପାରୁନାହିଁ ଗ୍ରାଉଣ୍ଡ ଓଲ୍ଡ ପାର୍ଟି। ରାଜ୍ୟରେ କଂଗ୍ରେସ 25 ବର୍ଷ ହେବ କ୍ଷମତାରେ ନାହିଁ। ଏହାରି ଭିତରେ ଦଳ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଦଳ କ୍ରିୟାଶୀଳ ହେବ, ତେବେ ଜନତାଙ୍କ ଆସ୍ଥା ଭାଜନ ହୋଇପାରିବ ବୋଲି କହିଛନ୍ତି ନିରଞ୍ଜନ। ନିରଞ୍ଜନଙ୍କ ବୟାନ ପରେ ମୁହଁ ଖୋଲିଛନ୍ତି କଂଗ୍ରେସର ବରିଷ୍ଠ ନେତା ଓ ବିଧାୟକ। ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ କହିଛନ୍ତି, ବରିଷ୍ଠ ଏକାଠି ହେଲେ ଭୋଟ ଫେରିଆସିବ। ସେହିପରି ଦଳୀୟ ସଂଗଠନ ମଜବୁତ ହେବ ବୋଲି ଆଶା ବାଢ଼ିଛନ୍ତି ବିଧାୟକ ପବିତ୍ର ସାଉନ୍ତ। ଦୀର୍ଘ ବର୍ଷ ହେବ କ୍ଷମତା ବାହାରେ ରହିବା ପରେ ଏବେ କଂଗ୍ରେସକୁ ଘାରିଛି କ୍ଷମତାକୁ ଫେରିବା ଚିନ୍ତା। ଏହାରି ଭିତରେ ନିରଞ୍ଜନଙ୍କ ବୟାନ କଂଗ୍ରେସ ରାଜନୀତିକୁ ଉଷ୍ମ କରି। ନମସ୍କାର। ଖବରଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।